ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାକି ଆଜି ଏଇ ସନ୍ଧ୍ୟା କାଳର ଉପାସନାରେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଆରମ୍ଭ କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଯେତେବେଳେ ଆମେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ପ୍ରିୟ ପ୍ରଭୁ, ଆଜି ସନ୍ଧ୍ୟା କାଳରେ ଆମମାନଙ୍କୁ ପୁନର୍ବାର ବଞ୍ଚାଇ ଆମମାନଙ୍କୁ ଏକତ୍ରୀକରଣ କରିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆମେ ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ତୁମର ସେ ସମସ୍ତ ପ୍ରକାର ଆଶୀର୍ବାଦ ପାଇଁ ତୁମ ନାମର ଗୌରବ କରୁଛୁ। ପ୍ରଭୁ, ଏହି ସନ୍ଧ୍ୟା ସମୟରେ ଆଜି ପ୍ରତ୍ୟେକ ପ୍ରିୟ ମୋର ସାଙ୍ଗମାନେ ତଥା ବନ୍ଧୁମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମର ଉପସ୍ଥିତି ଅନୁଭବ କରିବା ପାଇଁ, ତୁମର ସେଇ ସ୍ୱର୍ଗୀୟ ଶକ୍ତି ଏବଂ ସ୍ୱର୍ଗୀୟ ଶାନ୍ତି ଏବଂ ସେମାନଙ୍କର ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଆଶୀର୍ବାଦ କର ଏବଂ ତୁମର ଯେଉଁ ଆମମାନେ ବର୍ତ୍ତମାନ ଉପାସନା କରିବୁ, ପ୍ରଭୁ, ଏହି ସନ୍ଧ୍ୟାକାଳର ଉପାସନାର ପ୍ରତ୍ୟେକ ଆକ୍ଟିଭିଟି ଉପରେ ଦୟାକରି ଆଶୀର୍ବାଦ କର ଏବଂ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ। ଏହି ପ୍ରାର୍ଥନା କଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ଆସନ୍ତୁ, ଆମମାନେ ଏଇ ଉପାସନାରେ ଆମମାନେ ସମସ୍ତେ ଗୋଟିଏ ଏଇ ଉପାସନା ସଙ୍ଗୀତରୁ ଆମମାନେ ଗୋଟିଏ ପଦ ପ୍ରଭୁଙ୍କର ଗୌରବ ଏବଂ ତାଙ୍କର ପ୍ରଶଂସା ପାଇଁ ଆମମାନେ ଗୋଟିଏ ଗୀତ ବୋଲିବା। ଗୋଟିଏ ପଦ ଆମମାନେ ବର୍ତ୍ତମାନ ବୋଲିବା। ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ମୋ ଯୀଶୁ ରାଜନ ବିନା। ସେଇ ମୋର ପ୍ରାଣ ଧନ, ପ୍ରାଣ ଧନ, ସେହି ଅନନ୍ତ ଜୀବନ। ସେହି ମୋର ପ୍ରାଣ ଧନ, ପ୍ରାଣ ଧନ, ସେହି ଅନନ୍ତ ଜୀବନ। ପୁଣି ସେହି ମୋର ନିତ୍ୟ ଭାବନା, ପୁଣି ସେହି ମୋର ନିତ୍ୟ ଭାବନା। ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ମୋ ଯୀଶୁ ରାଜନ ବିନା। ଆମମାନଙ୍କର ଏହି ଉପାସନା ମିଟିଂରେ ଯାହାକି ମୋର ପ୍ରତ୍ୟେକ ପ୍ରିୟ ସାଙ୍ଗମାନେ, ପ୍ରିୟ ବନ୍ଧୁମାନଙ୍କୁ ମୁଁ ତାଙ୍କର ଉପାସନାକୁ ଆହ୍ୱାନ କରେ, ଯେଉଁମାନେ ଅନଲାଇନରେ ଏହି ଉପାସନାରେ ଅଛନ୍ତି ବା ଉପସ୍ଥିତ ରୁହନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ଆମମାନଙ୍କର ଇଚ୍ଛା। ଏବଂ ଦ୍ୱିତୀୟରେ ଆମମାନେ ଦେଖୁଛୁ ଯେ ଆଉ ଗୋଟିଏ ଆନାଉନ୍ସମେଣ୍ଟ, ଯାହାକି ଯେଉଁ ପ୍ରିୟ ଭାଇ ଭଉଣୀମାନେ ସେମାନଙ୍କର ଦାନ ଏବଂ ଦଶମାଂଶ ସେମାନେ ଦେବା ପାଇଁ ଇଚ୍ଛା କରନ୍ତି, ଆମମାନଙ୍କର ହେଡ୍ ଅଫିସ୍ ଆକାଉଣ୍ଟରେ ସେମାନେ ଦେଇପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଯେଉଁମାନେ ସେୟାର କରୁଛନ୍ତି ତାଙ୍କର ଏଇ ପ୍ରଭୁଙ୍କର ବାକ୍ୟ, ଆମମାନଙ୍କର ଏହା ପ୍ରାର୍ଥନା, ପ୍ରଭୁ ସେମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ ଏବଂ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତ କରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ ଆଗାମୀ ଦିନରେ କରିବେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ପ୍ଲସ୍ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଆଶୀର୍ବାଦ କରିବେ। ଏବଂ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଇ ସେମାନେ ସେୟାର କରୁଛନ୍ତି ସେମାନଙ୍କର ସାଙ୍ଗମାନଙ୍କୁ, ସେମାନଙ୍କର ବନ୍ଧୁମାନଙ୍କୁ, ସେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ପ୍ରଦାନ କରିବେ। ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟକୁ ଯିବା। ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରୁ, 11 ପଦରୁ ଆମମାନେ 17 ପଦ ପର୍ଯ୍ୟନ୍ତ ପଢ଼ିବା। The book of Second Corinthians chapter 5 verse 11 to 17. ଆସନ୍ତୁ, ଆମମାନେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଦେଖିବା। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 11ରୁ 17 ପଦ ପର୍ଯ୍ୟନ୍ତ ଆମେମାନେ ପଢ଼ିବା। ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମମାନେ ମନୁଷ୍ୟମାନଙ୍କୁ ମଣାଉଅଛୁ, କିନ୍ତୁ ଆମମାନେ ଈଶ୍ୱରଙ୍କ ଛାମୁରେ ପ୍ରକାଶିତ ଅଟୁ ଏବଂ ତୁମ୍ଭମାନଙ୍କ ବିବେକ ନିକଟରେ ମଧ୍ୟ ଯେ ପ୍ରକାଶିତ ଅଟୁ, ଏହା ମୁଁ ଆଶା କରେ। ଆମମାନେ ପୁନର୍ବାର ତୁମ୍ଭମାନଙ୍କ ନିକଟରେ ଆତ୍ମପ୍ରଶଂସା କରୁନାହୁଁ, କିନ୍ତୁ ଯେଉଁମାନେ ଆନ୍ତରିକ ବିଷୟରେ ଦର୍ପ ନ କରି ବାହ୍ୟ ବିଷୟରେ ଦର୍ପ କରନ୍ତି, ସେମାନଙ୍କୁ ଯେପରି ଉତ୍ତର ଦେଇପାର, ଏଥି ନିମନ୍ତେ ଆମମାନଙ୍କ ସପକ୍ଷରେ ଦର୍ପ କରିବା ନିମନ୍ତେ ତୁମ୍ଭମାନଙ୍କୁ ସୁଯୋଗ ଦେଉଅଛୁ। ଯେଣୁ ଯଦି ଆମମାନେ ନିର୍ବୋଧ, ତାହା ଈଶ୍ୱରଙ୍କ ନିମନ୍ତେ, କିମ୍ବା ଯଦି ସୁବୋଧ, ତାହା ତୁମ୍ଭମାନଙ୍କ ନିମନ୍ତେ। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି। ଯେଣୁ ଆମମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ, ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥାପିତ ହେଲେ, ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ଅତଏବ ଆଜିଠାରୁ ଆମମାନେ ଶରୀର ଅନୁସାରେ କାହାରିକି ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାଙ୍କୁ ସେହି ପ୍ରକାରେ ଜାଣୁନାହୁଁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରଭୁ ଆମମାନଙ୍କ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏଠି ଆମମାନେ ଆଜିର ଉପାସନାରେ ଆମମାନଙ୍କର ପ୍ରଭୁଙ୍କର ବାକ୍ୟର ଧ୍ୟାନ ନିମନ୍ତେ ଆଜି ଆମେ ଦେଖୁଛୁ ଯେ ଏଇ ଦ୍ୱିତୀୟ କରିନ୍ଥୀୟରେ, ସ୍ପେଶିଆଲି ଏଇ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ ଆମମାନେ ଏଠି ଦେଖୁଛୁ। ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ନୂତନ ବିଷୟ ସବୁ ହୋଇଅଛି। ତେବେ ଆମମାନେ ଯେତେବେଳେ ଆମମାନେ ଅବିଶ୍ୱାସୀ ଥିଲୁ ବା ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କରିନଥିଲୁ ବା ପ୍ରଭୁ ରୂପେ ହୃଦୟରେ ଗ୍ରହଣ କରିନଥିଲୁ, ସେତେବେଳେ ହୁଏତ ଆମମାନଙ୍କର ଜୀବନ ପୁରାତନ ଭାବରେ ବା ପୁରୁଣା ଭାବରେ ଜୀବନଯାପନ କରୁଥିଲା। ସେଇ ପୁରାତନ ସ୍ୱଭାବ ଯାହାକି ଆମେ ଯଦି ଦେଖୁଛୁ ଯେ ସେଇ ପୁରାତନ ସ୍ୱଭାବ ହେଉଛି, ଏଠି 7 ଅଧ୍ୟାୟ ଯଦି 1 ପଦ ଦେଖିବା, ଅତଏବ ହେ ପ୍ରିୟମାନେ, ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହଉ। ତେବେ ପୁରାତନ ନେଚର ଯେଉଁଟାକି ଆମେ ଦେଖୁଛୁ ଯେ ଗାଲାତୀୟ ତାର 5 ଅଧ୍ୟାୟରେ ସେଠି ଆମେ ଯଦି ଦେଖିବା, ସେଠି ଲେଖା ଅଛି ଯେ ପ୍ରାୟ ଏଇଠି ଆମେ ଦେଖୁଛୁ ଯେ 20, ଗାଲାତୀୟ 5 ଅଧ୍ୟାୟ ଆମମାନେ 20ରୁ ଆମେ ଯଦି ଦେଖିଯିବା, ଲେଖା ଅଛି, ଏ 19ରୁ ଆମେ ଯଦି ଦେଖିବା, ଲେଖା ଅଛି, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା। ଗାଲାତୀୟ ତାର 5 ଅଧ୍ୟାୟ 19ରୁ ଆମମାନେ 21 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା।
ଲେଖା ଅଛି, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା। ଶରୀରର କାର୍ଯ୍ୟ, ମଣିଷ ଯେତେବେଳେ ସେ ପରମେଶ୍ୱରଙ୍କର ଆତ୍ମାଙ୍କ ଇଚ୍ଛା ଅନୁସାରେ ନ ଚାଲି ତାର ନିଜ ଇଚ୍ଛା ଅନୁସାରେ ବା ଶୈତାନର ଇଚ୍ଛା ଅନୁସାରେ ସେ ତାର ଜୀବନଯାପନ କରେ ପ୍ରତିଦିନ, ଏଠି ତାର ଶରୀରର ଜୀବନ, ତାର ଶରୀରର କାର୍ଯ୍ୟ ଗୁଡ଼ାକଟା ସ୍ପଷ୍ଟ ରୂପେ ଆମମାନେ ଦେଖିପାରୁ। ସ୍ପଷ୍ଟ ରୂପେ ଲୋକମାନେ ଦେଖିପାରନ୍ତି, ପରମେଶ୍ୱର ଦେଖିପାରନ୍ତି, ଶୈତାନ ଦେଖିପାରେ। ଶୈତାନ ତାକୁ ପରିଚାଳିତ କରେ। କାହିଁକି ନା ସେ ଶୈତାନଙ୍କ ଆତ୍ମାଙ୍କ ଦ୍ୱାରା ଚାଲିଥିବାରୁ ଶୈତାନ ତାକୁ ପରିଚାଳିତ କରେ, ଯଦ୍ୱାରା ତାର ଜୀବନଟାକୁ ଟୋଟାଲି ସିଏ ନଷ୍ଟ କରିଦେବା ପାଇଁ। ଖାଲି ତା ଜୀବନ ନୁହେଁ, ତା ଜୀବନ ପ୍ଲସ୍ ତାର ପରିବାର ଜୀବନକୁ ଧ୍ୱଂସ କରିବା ପାଇଁ। ତେବେ ଏଠି ଆମେ ଦେଖୁଛୁ, ଖାଲି ସେତିକି ନୁହେଁ, ତାର ପରିବାରର ଜୀବନକୁ ଭିନ୍ନ ଭିନ୍ନ ବେମାରୀ ଦେଇ, ଭିନ୍ନ ଭିନ୍ନ ବ୍ୟାଧି ଦେଇ ତାକୁ ଅକାମୀ କରିଦିଏ, ଅକାମୀ କରିଦିଏ, ଯଦ୍ୱାରା ସେଇ ପରିବାରର ଗୋଟେ ଗୋଟେ ଲୋକ ପଡ଼ି ରହନ୍ତି ଆଉ ଉଠି ପାରନ୍ତି। ଏଠି ଆମେ ଦେଖୁଛୁ, କାହିଁକି ଏ ବିଷୟଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଦେଖିବା, ଲେଖା ଅଛି ଯେ ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା। ସେଇ ଶରୀର କାର୍ଯ୍ୟ ଗୁଡ଼ା ହେଉଛି ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ଗୁଡ଼ିକ, ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତେବେ ଏଇ ଯେଉଁ ଗୁଡ଼ିକ ପୁରାତନ ସ୍ୱଭାବ, ଯେତେବେଳେ ଜଣେ ତାର ପୁରାତନ ସ୍ୱଭାବ ଗୁଡ଼ିକ ପରିତ୍ୟାଗ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ହୃଦୟରେ ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରେ, ତାର ଜୀବନକୁ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପଣ କରିଦିଏ। ସେଥିପାଇଁ ଆମେ ଦେଖୁଛୁ ଯେଉଁ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ଲେଖା ଅଛି, ଏଣୁ ଯଦି କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ତାହେଲେ ସେ ନୂତନ ସୃଷ୍ଟି ହେଇଯାଇଛି। ନୂତନ ସୃଷ୍ଟି ମାନେ ନୂଆ ସୃଷ୍ଟି ହେଇଯାଇଛି। ତା ଜୀବନଟା totally, he have already transformation his life. A believer, a proper believer life is totally transformation, bad to good. ତାମାନେ ତାର ଖରାପ ଚରିତ୍ରରୁ ସେ ଭଲ ଚରିତ୍ରକୁ ସେ ଟ୍ରାନ୍ସଫର୍ମେସନ ହେଇଯାଇଛି। ତେବେ ଏଠି ଆମେ ଦେଖୁଛୁ ଯେ ନୂତନ ସୃଷ୍ଟି ହେଇଯାଇଛି, କିନ୍ତୁ ତାର ପୁରାତନ ସ୍ୱଭାବଟା ଲୋପ ପାଇଯାଇଛି। ପୁରାତନ ଜୀବନ ତାର ଆଉ ତା ଜୀବନରେ ନାହିଁ। ପୁରା ପୁରାତନ ଜୀବନ ଆମେ ଦେଖିଲୁ ଯେ ଶରୀରର ଯେଉଁ ପୁରାତନ ଜୀବନ, କାମୁକତା। କାମୁକତା ଗୋଟେ ଖରାପ କ୍ୟାରେକ୍ଟର। ପ୍ରତିମା ପୂଜାଟା ଗୋଟେ ଖରାପ କ୍ୟାରେକ୍ଟର। ତାପରେ କୁହୁକଟା ବି ଗୋଟେ ଖରାପ କ୍ୟାରେକ୍ଟର। କୁହୁକ ବିଦ୍ୟା ଯେଉଁଟାକି ତାନ୍ତ୍ରିକ କାର୍ଯ୍ୟ, ସେଇଟା ହେଉଛି ଟୋଟାଲି ପ୍ରଭୁଙ୍କର ବିରୋଧ। ତାପରେ ଆମେ ଦେଖୁଛୁ ଶତ୍ରୁତାଟା, ଶତ୍ରୁତା କରିବା, ପରସ୍ପର ଶତ୍ରୁ ମନୋଭାବ ରଖିବା, ଏଇଟା ହେଉଛି ମଧ୍ୟ ଗୋଟେ ଖରାପ କ୍ୟାରେକ୍ଟର। ପ୍ରଭୁଙ୍କ ବିରୁଦ୍ଧରେ ଏଇଟା ହେଉଛି ଗୋଟେ ଖରାପ। ତେବେ ପ୍ରଭୁଙ୍କ ଉପସ୍ଥିତିରେ ଏଇସବୁ ବିଷୟ, ବିବାଦ କରିବା, ଲୋକମାନେ ପରସ୍ପର ଉପରେ ସବୁବେଳେ ବିବାଦ କରିବା ପାଇଁ ରେଡ଼ି ଅଛନ୍ତି। ବିବାଦ ଗୋଟେ ଖରାପ କ୍ୟାରେକ୍ଟର। ଦ୍ୱେଷ ଆଉ କ୍ରୋଧ, କ୍ରୋଧ ଯେଉଁଟାକି କୋପ ବା ରାଗ କରିବା, ରାଗିଯିବା, ସେଇଟା ହେଉଛି ମଧ୍ୟ ଗୋଟେ ଖରାପ କ୍ୟାରେକ୍ଟର। ସ୍ୱାର୍ଥପରତା, ସ୍ୱାର୍ଥପରତା ମାନେ ଖାଲି ନିଜର ଉନ୍ନତି କରିବା, ନିଜ ପରିବାର କେମିତି ଭଲ ରହିବେ, ନିଜ ପରିବାର କେମିତି ଭଲ ଖାଇ ପିଇକି ରହିବେ, ନିଜ ପରିବାର କେମିତି ଭଲ ଟଙ୍କା ପଇସା ଆସିକି ରହିବ ବା ନିଜ ପରିବାରର ଉନ୍ନତିମୂଳକ, ଖାଲି ନିଜ ପରିବାରର ଡେଭଲପମେଣ୍ଟ, ଏଇଟା ମଧ୍ୟ ପ୍ରଭୁଙ୍କ ବିରୁଦ୍ଧରେ, ଏଇଟା ମଧ୍ୟ ଖରାପ କ୍ୟାରେକ୍ଟର। ଆମେ ଯେତେବେଳେ ନିଜର ଉନ୍ନତି କରୁଛୁ, ପରର ଉନ୍ନତି କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା ଦରକାର। ଏଠି ଆମେ ଦେଖୁଛୁ, ଏଇଟା ମଧ୍ୟ ପ୍ରଭୁଙ୍କ ବିରୁଦ୍ଧରେ ଯାଏ।
ତାପରେ ଆମେ ଦେଖୁଛୁ ଦଳଭେଦ। ଇଏ ବି ମଧ୍ୟ ଗୋଟେ ପୁରୁଣା କ୍ୟାରେକ୍ଟର ବା ପୁରାତନ ସ୍ୱଭାବ। ମତଭେଦ, ଦଳଭେଦ ଆଉ ମତଭେଦ। ଦଳ ଦଳ ହେଇକି ଦଳ ଭେଦ କରିବା ମାନେ ପରସ୍ପର ବିରୁଦ୍ଧରେ ଆମେ କଥାବାର୍ତ୍ତା କରିବା। ଗୋଟେ ଦଳ ହେଇକି ଆମେ ଜଣକୁ ଅସୁବିଧାରେ ପକେଇବା, ଦଳ ଭେଦ ଆକୁ କୁହାଯାଏ। ମତଭେଦ ଆଉ ଈର୍ଷା, ଈର୍ଷା, ହିଂସା, ଈର୍ଷା, ଏଇ ଯୋଉ। ତାପରେ ଆମେ ଦେଖୁଛୁ ମତ୍ତତା। ମତ୍ତତା ମାନେ ଜଣେ ମଦ ପିଇକି ସେ ମତ୍ତତା ହେଇଯାଏ ବା ମାତାଲିଆ ହେଇଯାଏ। ସେ ସେଇ ମଦ ପିଇଲା ପରେ ତାର ଜ୍ଞାନ ହଜିଯାଏ। ତାପରେ ଆମେ ଦେଖୁଛୁ କ୍ରୋଧ। ଆମେ ଏସବୁ ଦେଖିଲୁ: ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ। ରଙ୍ଗରସ ମଧ୍ୟ ଆମେ ସମସ୍ତେ ଜାଣୁ ଯେ ରଙ୍ଗରସ, ତାମସା, ଥଟ୍ଟା, ପରିହାସ କରିବା, ଏସବୁ କିଛି ସବୁ କିଛି ଖରାପ କ୍ୟାରେକ୍ଟର। ଏସବୁ ପୁରାତନ ଜୀବନ। ଏ ପୁରାତନ ଜୀବନଟା ସବୁଠାରୁ ଲୋପ ହେଇଯାଇଛି। ଯେତେବେଳେ ଲୋପ ପାଇଅଛି, ଆଉ ସେଇ ବିଶ୍ୱାସୀର ଜୀବନରେ ନୂତନ ସୃଷ୍ଟି ହେଇଅଛି। ସେଥିପାଇଁ ଏଠି ଯେଉଁ ଆମେ ଦେଖୁଛୁ, ତାର ଦ୍ୱିତୀୟ କରିନ୍ଥୀୟରେ ତାର 5 ଅଧ୍ୟାୟ ଆମମାନେ 11ରୁ ଆମେ ଦେଖିଲୁ, ଲେଖା ଅଛି, ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମମାନେ ମନୁଷ୍ୟମାନଙ୍କୁ ମଣାଉଛୁ। ଯେ Paul is telling that because of the fear of the Lord and we are trained the peoples in order to there will be a fervent, the effective worker for the Lord. And ଏଠି ଆମେ ଦେଖୁଛୁ ଯେ କିନ୍ତୁ ଆମମାନେ ଈଶ୍ୱରଙ୍କ ଛାମୁରେ ପ୍ରକାଶିତ ଅଟୁ। ପ୍ରଭୁଙ୍କର ଛାମୁରେ ଆମମାନେ ପ୍ରକାଶିତ ଅଟୁ। ତୁମ୍ଭମାନଙ୍କ ବିବେକ ନିକଟରେ ମଧ୍ୟ ସେ ପ୍ରକାଶିତ ଯେ ପ୍ରକାଶିତ ଅଟୁ, ଏହା ମୁଁ ଆଶା କରେ। ତେବେ ପାଉଲ ଆମେ ଏଠି କରିନ୍ଥୀୟ ମଣ୍ଡଳୀକୁ ଏଠି ଲେଖୁଛନ୍ତି, କାରଣ ଆମେ ଦେଖୁଛୁ ଯେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ହୁଏତ ଅନଟ୍ରେଣ୍ଡ ଥାଆନ୍ତି। ସେମାନଙ୍କୁ ପାଉଲ ସେମାନଙ୍କୁ ଶିକ୍ଷା ଦେଇ ସେମାନଙ୍କର ଜୀବନକୁ ଠିକ କରୁଛନ୍ତି। ଆମେ ଦେଖୁଛୁ, ଆମମାନେ ପୁନର୍ବାର ତୁମମାନଙ୍କ ନିକଟରେ ଆତ୍ମପ୍ରଶଂସା କରୁନାହୁଁ, କିନ୍ତୁ ଯେଉଁମାନେ ଆନ୍ତରିକ ବିଷୟରେ ଦର୍ପ ନ କରି ବାହ୍ୟ ବିଷୟରେ ଦର୍ପ କରନ୍ତି, ସେମାନଙ୍କୁ ଯେପରି ଉତ୍ତର ଦେଇପାର, ଏଥି ନିମନ୍ତେ ଆମମାନେ ଆମମାନଙ୍କ ସପକ୍ଷରେ ଦର୍ପ କରିବା ନିମନ୍ତେ ତୁମ୍ଭମାନଙ୍କୁ ସୁଯୋଗ ଦେଉଅଛୁ। ଯେଣୁ ଯଦି ଆମମାନେ ନିର୍ବୋଧ, ତା ଈଶ୍ୱରଙ୍କ ନିମନ୍ତେ। ଏଠି ଆମେ ଦେଖୁଛୁ ଯେ ପାଉଲ ଏଠି କହୁଛନ୍ତି ବିଶ୍ୱାସୀମାନଙ୍କୁ ଯେ ଏଇ ଲୋକମାନଙ୍କୁ, ଯଦି ଆମେମାନେ ନିର୍ବୋଧ, ହୁଏତ ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛୁ ବା ଅନେକ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ, କୋଟି କୋଟି ଭାଇ ଭଉଣୀମାନେ ଆଜି ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ସମସ୍ତ ବିଷୟ କାର୍ଯ୍ୟକ୍ରମ କରି ସେମାନଙ୍କର ଅସୁବିଧା ଦୂର ହେବା ନିମନ୍ତେ ଯେତେବେଳେ ସେମାନେ ନିରାଶ ହୋଇଯାଆନ୍ତି, ଆଉ ସେତେବେଳେ ଶେଷକୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତି। ଆଉ ଯେତେବେଳେ ସେଇ ସେମାନଙ୍କର ସମାଧାନ ନିମନ୍ତେ ଆସନ୍ତି, ଆଉ ଏଠି ଲେଖା ଅଛି ଯେ ଯଦି ସେମାନେ ଲୋକମାନଙ୍କ ନିକଟରେ ହୁଏତ ନିର୍ବୋଧ, ଲୋକମାନେ ଯେତେବେଳେ ଜଣେ ପରମେଶ୍ୱର ନିକଟକୁ ଆସନ୍ତି, ଆସୁଛି, ହୁଏତ ଅନ୍ୟ ଲୋକମାନେ ତାକୁ ମୂର୍ଖ ବୋଲି ସେମାନେ ତାକୁ କହିପାରନ୍ତି ବା ସେମାନେ ସେମାନଙ୍କୁ ବୋକା ବୋଲି କହିପାରନ୍ତି, ନିର୍ବୋଧ ବୋଲି କହିପାରନ୍ତି, ପାଗଳ ବୋଲି କହିପାରନ୍ତି। କିନ୍ତୁ ଆମେ ଏଠି ଦେଖୁଛୁ ଯେ କେବଳ ପ୍ରଭୁଙ୍କ ନିମନ୍ତେ ହୁଏତ ଲୋକମାନଙ୍କ ସମ୍ମୁଖରେ ଆମମାନେ ହୁଏତ ମୂର୍ଖ ହେଇପାରୁ ବା ଲୋକମାନଙ୍କ ସମ୍ମୁଖରେ ହୁଏତ ଗୋଟେ ଘୃଣ୍ୟ ହେଇପାରୁ। ତେବେ ଏଠି ଯେତେବେଳେ ପରମେଶ୍ୱରଙ୍କୁ ଜଣେ ବିଶ୍ୱାସ କରେ, ତା ଜୀବନ ପରିବର୍ତ୍ତନ ହେଇଥାଏ। ହୁଏତ ଲୋକମାନେ ଯେତେବେଳେ ଯୀଶୁଙ୍କ ବିଷୟ ଶୁଣନ୍ତି, ଅନେକ ଲୋକ ଅଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କ ନାଁ ଶୁଣନ୍ତି, ସେମାନେ ଘୃଣା କରନ୍ତି। ହୁଏତ ପ୍ରଭୁ ଯୀଶୁଙ୍କ ନାମ ଲୋକମାନଙ୍କ ନିକଟରେ ଘୃଣାର ବିଷୟ ହେଇଥାଏ, କିନ୍ତୁ ଯୀଶୁଙ୍କର ନାମ ଜୀବନ ପାଇଁ ହେଉଛି ଭଲ।
ଯେତେବେଳେ ଆମେ କଲରା ଖାଉ, ଆମର ପାଟି ପାଇଁ ସେଟା ଆମକୁ ପିତା ଲାଗେ, କିନ୍ତୁ ପେଟ ପାଇଁ ଭଲ, ଶରୀର ପାଇଁ ଭଲ। ସେଇଭଳିଆ ଆମେ ଯୀଶୁଙ୍କ ବିଷୟ ଶୁଣିଲା ବେଳକୁ ଆମ ଯେତେବେଳେ ଘୃଣା ଘୃଣା ଲାଗୁଛି, କିନ୍ତୁ ଆମ ଜୀବନ ପାଇଁ ପ୍ରଭୁ ଯୀଶୁ ହେଉଛନ୍ତି ଭଲ, ଆମେ ସେଇଟା ଜାଣିପାରୁ। ତେବେ ଏଠି ଆମେ ଦେଖୁଛୁ, ଲେଖା ଅଛି ଯେ ଯଦି ଆମମାନେ ନିର୍ବୋଧ, ଯଦି ଆମମାନେ ମୂର୍ଖ, ତେବେ ପ୍ରଭୁଙ୍କ ପାଇଁ, ଯଦି ଆମମାନେ ସୁବୋଧ, ତେବେ ପ୍ରଭୁଙ୍କ ନିମନ୍ତେ। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଆମ୍ଭମାନଙ୍କୁ ତାଙ୍କର ବଶରେ ରଖି ପରିଚାଳିତ କରୁଛି। କାରଣ ତାହାଙ୍କର ସେଇ ଆତ୍ମା, ଯାହାକି ଯେତେବେଳେ ଆମେ ଦେଖୁଛୁ, ଲେଖା ଅଛି ପ୍ରେରିତ ତାର 1 ଅଧ୍ୟାୟ 8 ପଦରେ, ସେଇ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ତୁମ୍ଭେ ମାନେ ମୋର ସାକ୍ଷୀ ହେବ ବୋଲି ଆମେ ଦେଖୁଛୁ। ଏଠି ଲେଖା ଅଛି, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। 15 ପଦରେ ଆମେ ଦେଖୁଛୁ ଲେଖା ଅଛି, 14 ପଦ ଯଦି ଦେଖିବା ଫାଷ୍ଟ ତାର, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 14 ପଦ, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି, ଯେଣୁ ଆମମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ଆଜି ଯେତେବେଳେ ଆମେ ସୃଷ୍ଟିରେ ଆମେ ଦେଖୁଛୁ, ଯେତେ ଆଦମ ସେ ପାପ କଲେ, ଆଦମ ହବା ଆଜି ସେଇମାନଙ୍କ ଯୋଗୁଁ ଆଜି ସମସ୍ତେ ମୃତ୍ୟୁର ବଶବର୍ତ୍ତୀ ହେଲେ, ଯଦ୍ୱାରା ସେଇ ପାପର ବଶବର୍ତ୍ତୀ ହେଲେ। ସେଇ ପାପର ବଶବର୍ତ୍ତୀରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ରକ୍ଷା କରିବା ନିମନ୍ତେ, ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଆମମାନଙ୍କ ନିମନ୍ତେ। ତେବେ ଆମେ ଗାଲାତୀୟ ତାର 4 ଅଧ୍ୟାୟ ଯଦି 4 ପଦ ଆମେ ଦେଖିବା, ସେଠି ଲେଖା ଅଛି ଯେ କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ନିଜ ନିକଟରୁ, ଲେଖା ଅଛି, ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେଇ ପୁତ୍ର ହେଉଛନ୍ତି ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାପରୁ ଉଦ୍ଧାର କରିବା ନିମନ୍ତେ ଜନ୍ମଗ୍ରହଣ କରିଥିଲେ ଏବଂ ଖାଲି ସେତିକି ନୁହେଁ, ସେ ଲୋକମାନଙ୍କୁ ସେମାନଙ୍କର ଭିନ୍ନ ଭିନ୍ନ ବ୍ୟାଧିରୁ, ଭିନ୍ନ ଭିନ୍ନ ସମସ୍ୟାରୁ ପ୍ରଭୁ ମୁକ୍ତ କରିବା ନିମନ୍ତେ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଆମମାନଙ୍କୁ ସେଇ ପରିତ୍ରାଣ, ସେଇ ସ୍ୱର୍ଗରାଜ୍ୟ ଦେବା ନିମନ୍ତେ ସେ ଜନ୍ମଗ୍ରହଣ କରିଥିଲେ। ଏଠି ଆମେ ଦେଖୁଛୁ 5 ଅଧ୍ୟାୟ ତାର 15 ପଦ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। କେହି କାହା ନିମନ୍ତେ ଜଗତରେ ମୃତ୍ୟୁଭୋଗ କରିନାହାନ୍ତି। କେହି କାହା ପାଇଁ ସାକ୍ରିଫାଇସ୍ ଲାଇଫ, ଜୀବନ ଦେଇନାହାନ୍ତି। ତେବେ ଏଠି ଆମେ ଦେଖୁଛୁ, ସେ ସମସ୍ତଙ୍କ ନିମନ୍ତେ, ସାରା ଜଗତର ପ୍ରତ୍ୟେକ ଜାତିର ଲୋକମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରି 33.5 ବର୍ଷରେ ସେ କାଲବରୀ କ୍ରୁଶରେ ଆମ୍ଭମାନଙ୍କର ପାପର ବୋଝ ବୋହି ନେଇଯିବା ପାଇଁ ସେ କାଲବରୀ କ୍ରୁଶରେ ସେ ମୃତ୍ୟୁବରଣ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ସେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନଯାପନ କରୁଛନ୍ତି। ଆଜି ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ, ପ୍ରତ୍ୟେକ ଜାତିର ଲୋକମାନେ, ମୁଁ ଅନେକ ଥର କହିଛି ଯେ ପ୍ରତ୍ୟେକ ଜାତିର ଲୋକମାନେ, ସେଇ ଜାତିର ଲୋକମାନେ କେଉଁମାନେ? ସେଇ ଜାତିର ଲୋକମାନେ ବ୍ରାହ୍ମଣ, ଖଣ୍ଡେଇତ, ତେଲି, ଗୁଡ଼ିଆ, ଗୌଡ଼ ଏବଂ ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଏବଂ ପ୍ରତ୍ୟେକ ଭାଷାବାଦୀ, ହୁଏତ ତାମିଲନାଡ଼ୁ ଲୋକ, ଓଡ଼ିଶା ଲୋକ, ବିହାର ଲୋକ, ଉତ୍ତରପ୍ରଦେଶ ଲୋକ, ହରିୟାଣା ଲୋକ, ମଧ୍ୟପ୍ରଦେଶ ଲୋକ, ଆଉ ଗୁଜୁରାଟ ଲୋକ ଏବଂ ଗୋଆ ଲୋକ ଏବଂ ଆମମାନଙ୍କର ଭାରତର ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଭାଷାବାଦୀର ଲୋକ ଏବଂ ସାରା ବିଶ୍ୱର ପ୍ରତ୍ୟେକ ଦେଶର ଲୋକମାନଙ୍କର ପାପର ବୋଝ ବହନ କରିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେ କି ଏକମାତ୍ର ଆମମାନଙ୍କର ପାପର ରୁ ଉଦ୍ଧାର କଲେ ଏବଂ ଆମମାନଙ୍କୁ ସେଇ ପାପରୁ କ୍ଷମା ଦେଲେ। ଆମେ ଯେଉଁ ପାପ କରି ଯେଉଁ ଭୁଲ କରୁଛୁ ପ୍ରତିଦିନ, ସେଥିରେ ଦଣ୍ଡ ପାଇବା ବିଷୟ, ଦଣ୍ଡ ପାଇବା କଥା, କିନ୍ତୁ ସେ ଦଣ୍ଡରୁ ଆମମାନଙ୍କୁ ପ୍ରଭୁ ଆମ ପାପ କ୍ଷମା କରି ସେ ଦଣ୍ଡରୁ ମୁକ୍ତ କଲେ ସେଇ ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ। ତେବେ ଏ ଜଗତରେ କେହି ମଣିଷକୁ ମଣିଷର ପାପ କ୍ଷମା ନିମନ୍ତେ କେହି ମରିନାହାନ୍ତି ଏବଂ ମରିକି କେହି ଉଠି ନାହାନ୍ତି, କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପବିତ୍ର ଏବଂ ଲୋକମାନଙ୍କୁ ସେ ଉଦ୍ଧାର କଲେ ଏବଂ ସେ ଲୋକମାନଙ୍କୁ ମଧ୍ୟ ସେ ଶାନ୍ତି ଏବଂ ଆଶୀର୍ବାଦ କଲେ। ଏଠି ଆମେ ଆଉ ଗୋଟିଏ ପଦ ଆମମାନେ ଯିଶାଇୟ ତାର 9 ଅଧ୍ୟାୟ 6 ପଦ ଦେଖିକି ଆମମାନେ ଶେଷ କରିବା। ଯିଶାଇୟ ତାର 9 ଅଧ୍ୟାୟ, ଯିଶାଇୟ, Isaiah chapter 9 verse 6 and 7। କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମଗ୍ରହଣ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ତେବେ ଆମେ ଏଠି ଦେଖିଲୁ ଯେ ଦ୍ୱିତୀୟ କରିନ୍ଥୀୟରେ ମନୁଷ୍ୟ ତାର ପୁରାତନ ସ୍ୱଭାବ ପରିତ୍ୟାଗ କରି ସେ ନୂତନ ଜୀବନରେ ପ୍ରବେଶ କଲା କ୍ଷଣି ସେ ନୂତନ ଜୀବନ ଯେତେବେଳେ ପାଇଲା, ସେ ଅନନ୍ତ ଜୀବନର ଅଧିକାରୀ ହେଲା ଏବଂ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲା ଏବଂ ତାର ପୁରାତନ ସ୍ୱଭାବ ସେ ତାର ଚାଲିଗଲା ଆଉ ସେ ନୂତନ ସ୍ୱଭାବ, ସେ ନୂତନ ଜୀବନ ଆମେମାନେ ତାର ଜୀବନରେ ଦେଖୁଛୁ। ଏଠି ଆମେ ଦେଖୁଛୁ ଯେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ତାପରେ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର, ସମସ୍ତ ପ୍ରକାର ପାପର ଭାର ଥୁଆଯିବ, ଥୁଆ ଯାଇଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ କାଲବରୀ କ୍ରୁଶରେ ମରାଯିବ, ଯେ ଯିଶାଇୟ ଭବିଷ୍ୟତରୁ ସେ କହିଦେଇଥିଲେ ଆଗରୁ। ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ମରିବା ପୂର୍ବରୁ ଇଏ ଭବିଷ୍ୟତବାଣୀ କହିଦେଇଥିଲେ, ତା ଆଗରୁ କହିଦେଇଥିଲେ। ଏଠି ଆମେ ଦେଖୁଛୁ ଲେଖା ଅଛି, ସେ କହିଦେଇଛନ୍ତି, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ। ଆଉ ସେଇ ଆଶ୍ଚର୍ଯ୍ୟ ମନ୍ତ୍ରୀ ଠାରୁ ଏ ପୃଥିବୀରେ କୌଣସି ମିନିଷ୍ଟର ତାଙ୍କ ଉପରେ ନାହାନ୍ତି। ତାପରେ ଆମେ ଦେଖୁଛୁ ପରାକ୍ରାନ୍ତ ପରମେଶ୍ୱର, ସିଏ ହେଉଛନ୍ତି ସବୁଠାରୁ ବଡ଼ ପରମେଶ୍ୱର। ଯେତେ ଆମେ ଦେଖୁଛୁ 33 କୋଟି ଦେବତା ଅଛନ୍ତି, ତାଙ୍କଠାରୁ ସବୁଠାରୁ ସିଏ ହେଉଛନ୍ତି ଉପରେ। ଆଉ ପରାକ୍ରାନ୍ତ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ ସେ 100% ମନୁଷ୍ୟ ଭାବରେ ଏବଂ 100% ପରମେଶ୍ୱରଙ୍କର ଗୁଣ ଥିଲା ତାଙ୍କଠାରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠି ତାଙ୍କର ଆମେ ଦେଖୁଛୁ ସେ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ସେ ହେଉଛନ୍ତି ଅନନ୍ତକାଳୀନ ପିତା, ଯେଉଁ ପିତା କି ସାରା ଜଗତର ଲୋକମାନଙ୍କୁ ପରିଚାଳନା କରିବେ, ସେମାନଙ୍କୁ ଉଦ୍ଧାର କରିବେ, ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବେ, ସେମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କୁ ବଡ଼ ବଡ଼ ରୋଗରୁ ମଧ୍ୟ ସମସ୍ୟାରେ ମୁକ୍ତ କରିବେ। ତେଣୁ ଏଠି ଆମେ ଦେଖୁଛୁ ଲେଖା ଅଛି ଯେ ଅନନ୍ତକାଳୀନ ପିତା ଆଉ ଶାନ୍ତି ରାଜା। ଆଉ ଏ ଜଗତରେ କେହି ଶାନ୍ତି ରାଜା ନାହାନ୍ତି। ତେଣୁ ଆସନ୍ତୁ ଆମମାନେ କିଭଳି ଭାବରେ ପରମେଶ୍ୱରଙ୍କ ଠାରେ ରହି ଯେ କି ନୂତନ ସ୍ୱଭାବ, ଯାହାକି ଯେଉଁ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ଆମେ ଦେଖିଲୁ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ନୂତନ ବିଷୟ ସବୁ ହୋଇଅଛି। ତେବେ ଏଠି ଆମେ ଦେଖୁଛୁ ଯେ 9 ଅଧ୍ୟାୟ 7 ପଦ, ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। କର୍ତ୍ତୃତ୍ୱ ବୃଦ୍ଧି, ସେ କର୍ତ୍ତୃତ୍ୱ କରିଛନ୍ତି, କର୍ତ୍ତୃତ୍ୱ କରିବେ ଏବଂ ତାହାଙ୍କର ଶାନ୍ତିର ସୀମା ରହିବ ନାହିଁ। ଆଉ ସେ ଦାଉଦଙ୍କର ସିଂହାସନରେ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ। ଅନନ୍ତ କାଳ ପର୍ଯ୍ୟନ୍ତ ସେ ସୁଦୃଢ଼ ଏବଂ ସୁସ୍ଥିର କରିବେ। ତାଙ୍କଠାରୁ ଆଉ ମହାନ ପରମେଶ୍ୱର ଏ ପୃଥିବୀରେ କେହି ନାହିଁ। ତେବେ ଏଠି ଆମେ ଦେଖୁଛୁ, ସେତିକି ଖାଲି ନୁହେଁ, ତାପରେ ଲେଖା ସୈନ୍ୟାଧିପତି ସଦାପ୍ରଭୁ ଉଦ୍ଯୋଗ ଏହା ସାଧନ କରନ୍ତି। ଆସନ୍ତୁ ଆମମାନେ ପ୍ରଭୁଙ୍କର ନିକଟରେ ସମସ୍ତେ ସମର୍ପିତ ହୋଇ ଆମମାନେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ପିତା, ତେଣୁ ଆମେ ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ପାଇଁ।
ଯାହାକି ତୁମର ସେଇ ପବିତ୍ର ବାକ୍ୟରେ ଆମେ ଦେଖିଲୁ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ପାଇଅଛି ଏବଂ ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ସେ ନୂତନ ବିଷୟ ହୋଇଅଛନ୍ତି ସେମାନଙ୍କର। ସେଥିପାଇଁ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଜୀବନରେ ଯାହାକି ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ଧନ୍ୟବାଦ ତୁମର ପବିତ୍ର ବାକ୍ୟ ପାଇଁ। ଆଜି ଯେଉଁ ପ୍ରିୟ ପ୍ରତ୍ୟେକ ମୋର ଭାଇ ଭଉଣୀମାନେ ତଥା ବନ୍ଧୁମାନେ ତଥା ପ୍ରତ୍ୟେକ ମୋର ସାଙ୍ଗମାନେ ତୁମେ ଚରଣ ତଳେ ସମର୍ପଣ କଲେ, ତୁମେ ପ୍ରତ୍ୟେକକୁ ଆଶୀର୍ବାଦ କର। ଯେଉଁମାନେ ଆଜି ତୁମର ଏଇ ବାକ୍ୟ ଶୁଣି ପ୍ରଭୁ ସେମାନେ ଗ୍ରହଣ କରିଛନ୍ତି, କରୁଛନ୍ତି ଏବଂ ଏ ବାକ୍ୟ ଶୁଣି ଗ୍ରହଣ କରିବେ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆମେ ଯେତେବେଳେ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ। ଆମମାନଙ୍କର ନିଜ ନିଜ ପ୍ରତ୍ୟେକ ପରିବାରକୁ ମଧ୍ୟ ଆମେ ସମର୍ପଣ କରୁଛୁ। ପ୍ରିୟ ପ୍ରଭୁ, ଦୟାକରି ଶାନ୍ତି, ମହାଶାନ୍ତି ଏବଂ ସୁରକ୍ଷା ଦେଇ ତୁମର ଗୌରବ ପ୍ରକାଶ କରିବା ପାଇଁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆଜି ଆମମାନଙ୍କର ଓଡ଼ିଶା ପାଇଁ ଆମେ ପ୍ରାର୍ଥନା କରୁଛୁ। ଆଜି ଓଡ଼ିଶାରେ ତଥା ଭାରତର ଯେଉଁ ଯେକୌଣସି ପରିବାରରେ ଆଜି ଓମିକ୍ରନ୍ ଭାଇରସରେ ଅଛନ୍ତି ବା କରୋନା ରୋଗରେ ପୀଡ଼ିତ ଅଛନ୍ତି, ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଯୀଶୁଙ୍କ ନାମ ଧରି ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ତୁମେ ସ୍ପର୍ଶ କରି ଏଇକ୍ଷଣି ଆରୋଗ୍ୟ କର। ଆମ ଭାରତରେ ପ୍ରଭୁ ମହାଶାନ୍ତି ପ୍ରଦାନ କର। ପ୍ରଭୁ, ଯେତେବେଳେ ଆମେ ଧନ୍ୟବାଦ ସହ ଆମମାନଙ୍କର ସମସ୍ତ ଚିନ୍ତାର ଭାର ପ୍ରଭୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ। ସେହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏବଂ ପବିତ୍ର ଆତ୍ମାଙ୍କର ସୁପରିଚାଳନା ଆମମାନଙ୍କ ପ୍ରତି ତଥା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପ୍ରତି, ଆଜି ଯେଉଁମାନେ ଅନଲାଇନରେ ପ୍ରଭୁ ଶୁଣି ତୁମର ନିକଟବର୍ତ୍ତୀ ହେଉଛନ୍ତି ଏବଂ ଯେଉଁମାନେ ସେୟାର କରୁଛନ୍ତି, ଯେଉଁମାନେ ସବସ୍କ୍ରାଇବ କରୁଛନ୍ତି, ସେ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ ଦେଇ ତୁମ ରାସ୍ତାରେ ପରିଚାଳନା କରି ଅନନ୍ତ ଜୀବନ ପାଇବା ନିମନ୍ତେ ଆଶୀର୍ବାଦ କର। ଆମେନ୍। ପ୍ରଭୁ ଯୀଶୁଙ୍କ ରକ୍ତର ଜୟ, ପ୍ରଭୁ ଯୀଶୁଙ୍କ ରକ୍ତର ଜୟ, ପ୍ରଭୁ ଯୀଶୁଙ୍କ ରକ୍ତର ଜୟ। ଆମେନ୍।